ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ଆପଣ ବାଦାମ ଦେଖିକି ଭାବୁଥିବେ ଯେ ଆଜି କ'ଣ ବନୁଛି। ଆ ଭିତରେ ଗୋଟେ ଷ୍ଟୋରି ଅଛି, କହିବି, ଚାଲନ୍ତୁ। ଆଜିର ରେସିପି ବାଦାମ ପକୋଡ଼ା କରିବା ଘରେ, ଯେଉଁଟାକି ପୁରା ଆମର ଦୋକାନରୁ କିଣିକି ଆଣିଲା ଭଳିଆ ହେବ। କାହିଁକିନା ଆଜି ଘରେ ହେଇଯାଇଛି ଗୋଟେ ଶୀତଳ ଯୁଦ୍ଧ ଦୁଇ ଭାଇଙ୍କ ମଧ୍ୟରେ। କାହିଁକିନା ପରଦିନ ଆଣିଥିଲେ ମୋର ମିଷ୍ଟର ବାଦାମ ପକୋଡ଼ା, ଯେଉଁଟାକି ଦୁଇ ଭାଇ ଯାକ ମାଡ଼ ଗୋଡ଼ି ହେଇକି ଖାଇ ଦେଇଛନ୍ତି। ଆଉ ସିଏ କହୁଛି ତୁ ଖାଇ ଦେଇଛୁ ବେଶୀ, ଇଏ କହୁଛି ତୁ ଖାଇ ଦେଇଛୁ ବେଶୀ। ସେଥିପାଇଁ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଲାଗିଛି। ମୁଁ ଭାବିଲି ଘରେ ତ ବାଦାମ ଅଛି, ଚାଲନ୍ତୁ ଟିକେ ଘରେ ବାଦାମ ପକୋଡ଼ା କରିଦେବା। ଆପଣମାନେ ଚାହିଁଲେ ୟାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ, 15 ଦିନ 20 ଦିନ ରଖିପାରିବେ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ନେଇଯାଇଛି କିଛି ବାଦାମ, ଦେଖନ୍ତୁ କଞ୍ଚା ବାଦାମ ନେଇଛି। ଏଥିରେ ଦେବା ବେସନ ମୁଁ ଟିକେ ନେଇଛି। ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ଗୁଣ୍ଡ, ଟିକେ ରାଶି ଆକୁ ନେଇଛି, ଲୁଣ ଏଥିରେ ବି ଅଛି, ସବୁ ମିଶାଇ ଦେଇଛି। ଯେଉଁଟା ଏଇଟା ମିକ୍ସ ହେବ, ତେଣୁ ମୁଁ ଆକୁ ସବୁ ମିଶାଇ ଦେବା, ଏମିତି କରି ରଖିଦେବା। ଦେଖନ୍ତୁ, ଏଠି ମୁଁ ଅଦା ରସୁଣର ପେଷ୍ଟ ଟିକେ ନେଇଯାଇଛି। ଏଠି ମୁଁ କର୍ଣ୍ଣଫ୍ଲୋର୍ ଟିକେ ନେଇଛି। ଏଠି ଟିକେ ଚାଟ୍ ମସଲା, ଟିକେ ହେଙ୍ଗୁ, ସାମାନ୍ୟ ଟିକେ ଫୁଡ଼୍ କଲର୍ ଦେବା, ଯେଉଁଟାକି କଲର୍ ପାଇଁ, ବେଶୀ ଦେବାନି, ପିଲାମାନେ ଖାଇବେ, ଅଳ୍ପ ଟିକେ ଦେବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ବାଦାମଟାକୁ ଟିକେ ଧୋଇଦେବା ଚାଲନ୍ତୁ, କାହିଁକିନା ବାହାରୁ ବାଦାମଟା ଆସିଛି। ବାଦାମଟି ଏଠି ଭଲ ଭାବରେ ଧୁଆ ହେଇଯାଇଛି। ଚାଲନ୍ତୁ ଆକୁ ଆମେ ବାଉଲରେ ପକାଇଦେବା। ଏବେ କ'ଣ କରିବା ନା, ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟଟା। ଅଦା ରସୁଣ ପେଷ୍ଟଟା ଦେବେ, ଆମେ ଏମିତି ଚାମଚରେ ଘାଣ୍ଟିବା, ହାତ ହେବାନି। ଦେଖନ୍ତୁ ଭଲ ଭାବରେ ତାକୁ ଏମିତି ମିକ୍ସ କରିବା। ଏଠି ମୁଁ ହେଙ୍ଗୁ ଟିକେ ପକାଇ ଦେଇଛି, ହାଫ୍ ସ୍ପୁନ୍ ଖଣ୍ଡେ, ଟିକେ ଭଲ ଟେଷ୍ଟ ଆସିବ ବୋଲି। ଚାଲନ୍ତୁ ତାକୁ ମିକ୍ସ କରିଦେବା। ଏବେ ଆମେ ସବୁ ମିକ୍ସ କରିଥିବା ଯେଉଁ ମସଲା ଟିକେ ରଖିଛେ, ଗୋଟେ ସ୍ପୁନ୍ ଏଥିରେ ପକାଇଦେବା, ଟିକେ ପକାଇଦେବା। ଚାଲନ୍ତୁ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଏବେ ଦେଇଦେବା ଟିକେ ବେସନ, ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବା। ଚାଲନ୍ତୁ ତାକୁ ଟିକେ ମିକ୍ସ କରିଦେବା, ଯେମିତି ଆମର ବାଦାମ ଉପରେ ଭଲ କୋଟିଂଟା ରହିବ, ଏମିତି କରିଦେବା। ପୁଣି କିଛି ସମୟ ଟିକେ ଛାଡ଼ିଦେବା। ପୁଣି ଆମେ ଏଥିରେ ଦେଇଦେବା ଟିକେ ମସଲା ଗୁଣ୍ଡ, ପୁଣି ଦେଇଦେବା ଟିକେ ବେସନ, ଟିକେ କର୍ଣ୍ଣଫ୍ଲୋର୍। ପୁଣି ଚାଲନ୍ତୁ ତାକୁ ଏମିତି କରିଦେବା। ଦେଖନ୍ତୁ ବାଦାମଟି ଉପରେ ଯେମିତି ଆମର କୋଟିଂଟି ବସିବ ସେମିତି କରିବା। ଏବେ ଟିକେ ଟାଇମ୍ ଛାଡ଼ିଦେବା। ଏବେ ଟିକେ ଚାଟ୍ ମସଲା ପକାଇଦେବା। ଏବେ ଆମେ ଟିକେ ବ୍ଲାକ୍ ସଲ୍ଟ ଦେଇଦେବା। ପୁଣି ଟିକେ ମସଲା ଗୁଣ୍ଡ ପକାଇଦେବା ନେଇଥିବା ମସଲାକୁ। ସେଥିରେ ପକାଇଦେବା ଟିକେ ବେସନ ଆଉ ଟିକେ କର୍ଣ୍ଣଫ୍ଲୋର୍। ପୁଣି ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ ଏମିତି କରି କରିବା, ଯେମିତିକି ଏଠି ବାଦାମ ଉପରେ ପୁରା କୋଟିଂଟା ଯେମିତି ରହିବ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର କୋଟିଂ ହେଇ ଆସୁଛି ବାଦାମ ଉପରେ। ଏବେ ଟିକେ ଆମେ ପାଣି ଛିଞ୍ଚି ଦେବା ଏମିତି। ଚାଲନ୍ତୁ ଲାଷ୍ଟ ଥିବା ମସଲା ତକ ଦେଇଦେବା। ପୁଣି ଟିକେ ଦେଇଦେବା ବେସନ, ଟିକେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବରେ ଏମିତି ହାଲକା ଭାବେ ତଳ ଉପର କରିଦେବା।
କେତେ ସୁନ୍ଦର ଭାବେ କୋଟିଂଟା ହେଇଯାଇଛି। ଏବେ ଚାଲନ୍ତୁ ତେଲ କଡ଼େଇ ବସେଇବା। ତେଲଟି ତାତିଗଲାଣି, ଚାଲନ୍ତୁ ବାଦାମ ଗୁଡ଼ା ପକାଇବା। ଚାମଚରେ ପକାଇବା ଏମିତି। ହାଲକା ଭାବେ ଏମିତି କରିଦେବା। ମଝିରେ ମଝିରେ ଆମେ ଟିକେ ଏମିତି ହାଲକା ଭାବରେ ଚଲେଇ ଦେଉଥିବା, ତଳ ଉପର କରିଦେବା। ଟିକେ କେୟାର ସହକାରେ କରିବେ, କାହିଁକିନା ବାଦାମଟା ଟିକେ ଟିକେ ମଝିରେ ଫୁଟୁଛି। ଦେଖନ୍ତୁ ସାଙ୍ଗମାନେ, ପୁରା କ୍ରିସ୍ପି ଶୁଭୁଛି ନା? ପୁରା ମାର୍କେଟରୁ ଆଣିଲା ଭଳି ଆମର ପ୍ରସ୍ତୁତ ହୋଇଯାଇଛି ହୋମମେଡ଼୍ ବାଦାମ ପକୋଡ଼ା, ପୁରା ମାର୍କେଟ ପରି। ଆଜି ତ ସାଙ୍ଗମାନେ ଆମ ଘରେ ଶୀତଳ ଯୁଦ୍ଧ ସରିବ, କାହିଁକିନା ବାଦାମ ପକୋଡ଼ା ହେଇଯାଇଛି। ଆପଣଙ୍କ ଘରେ ଯଦି ପିଲାମାନେ ଏମିତି କ'ଣ କରୁଥିବେ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।